ମାନ୍ୟବର ବାଚସ୍ପତି ମହୋଦୟ, ବୌଦ୍ଧ ଜିଲ୍ଲାରେ ଫଳ ପନିପରିବା ଚାଷ ପ୍ରତି ଚାଷୀମାନଙ୍କୁ ଆକୃଷ୍ଟ କରି ଏହି ଚାଷ ଓ ଉତ୍ପାଦନ ବୃଦ୍ଧି ପାଇଁ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଦ୍ୱାରା ରାଜ୍ୟ ଯୋଜନା, ଜାତୀୟ ଉଦ୍ୟାନ କୃଷି ମିଶନ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ପ୍ରଭୃତି ମାଧ୍ୟମରେ ଫଳ ଚାଷ, ଶଙ୍କର ଜାତୀୟ ପନିପରିବା ଚାଷ, ବୁନ୍ଦା ଓ ଫୁଆରା ସେଚନ, ସବୁଜ ଗୃହ ପଲିହାଉସ୍, ଛାୟାଗୃହ ସେଡନେଟ୍ ହାଉସ୍ ପ୍ରତିଷ୍ଠା, ସ୍ୱଳ୍ପ ଖର୍ଚ୍ଚ ପିଆଜ ସାଇତା ଗୃହ ପ୍ରତିଷ୍ଠା, ପ୍ୟାକିଂ ଗୃହ ପ୍ରତିଷ୍ଠା ଏବଂ ଚାଷୀମାନଙ୍କୁ ଉନ୍ନତ ଚାଷ ପ୍ରଣାଳୀ ବିଷୟରେ ପ୍ରଶିକ୍ଷଣ ଓ ପରିଭ୍ରମଣ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଅଛି। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଦ୍ୱାରା ବିଗତ 3 ବର୍ଷରେ ବୌଦ୍ଧ ଜିଲ୍ଲାରେ ଗ୍ରହଣ କରାଯାଇଥିବା ବିଭିନ୍ନ କାର୍ଯ୍ୟାବଳୀର ସବିଶେଷ ବିବରଣୀ ସାରଣୀ କରେ ପ୍ରଦାନ କରାଯାଇଅଛି। ବୌଦ୍ଧ ଜିଲ୍ଲାରେ ବିଗତ 3 ବର୍ଷରେ ଫଳ ଓ ପନିପରିବା ଚାଷର ଉନ୍ନତି ପାଇଁ ପ୍ରଦାନ କରାଯାଇଥିବା ସହାୟତାର ବିବରଣୀ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଆମ୍ବ, ପିଜୁଳି, କାଜୁ ଓ ବେଲ ଚାଷ ପାଇଁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ବିଗତ 3 ବର୍ଷରେ ଏହି ଜିଲ୍ଲାରେ ମୋଟ 936 ହେକ୍ଟର ଜମିରେ ଫଳ ଚାଷ ପାଇଁ ମୋଟ 1512 ଜଣ ଚାଷୀଙ୍କୁ 20 କୋଟି 64 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା। ରାଜ୍ୟ ଯୋଜନାରେ ଆମ୍ବ, କଦଳୀ, ଅମୃତଭଣ୍ଡା ଓ ଲେମ୍ବୁ ଚାଷ ପାଇଁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ବିଗତ 3 ବର୍ଷରେ ଏହି ଜିଲ୍ଲାରେ ମୋଟ 285 ହେକ୍ଟର ଜମିରେ ଫଳ ଚାଷ ପାଇଁ ମୋଟ 523 ଜଣ ଚାଷୀଙ୍କୁ 63 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା। ମୋବାଇଲ ମୋ ନାହିଁ ତ, ବନ୍ଦ ଅଛି, ନାଇଁ, ଅଫ୍ ଅଛି।
ମୋବାଇଲ କିଏ ଏଠି ରଖିବନି, ସୁଇଚ୍ ଅଫ୍ କରିକି ଆସିବ।
ସୁଇଚ୍ ଅଫ୍ ଅଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଓ ରାଜ୍ୟ ଯୋଜନାରେ ଆଳୁ, ପିଆଜ, ଲେମନ ଗ୍ରାସ ଓ କନ୍ଦମୂଳ ଚାଷ ପାଇଁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି।
ଜଲ୍ଦି ସୁଇଚ୍ ଅଫ୍ କରନ୍ତୁ, ନହେଲେ ମୋବାଇଲ ସିଜ୍ କରିଦେବୁ।
ବିଗତ 3 ବର୍ଷରେ ଏହି ଜିଲ୍ଲାରେ ମୋଟ 1291 ହେକ୍ଟର ଜମିରେ ଏହି ଚାଷ ପାଇଁ ମୋଟ 3221 ଜଣ ଚାଷୀଙ୍କୁ 82 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା। ରାଜ୍ୟ ଯୋଜନାରେ ଶଙ୍କର ଜାତୀୟ ପନିପରିବା ଚାଷ ପାଇଁ ହେକ୍ଟର ପ୍ରତି 20,000 ଟଙ୍କାର ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ବିଗତ 3 ବର୍ଷରେ ଏହି ଜିଲ୍ଲାରେ ମୋଟ 55 ହେକ୍ଟର ଜମିରେ ଶଙ୍କର ଜାତୀୟ ପନିପରିବା ଚାଷ ପାଇଁ ମୋଟ 129 ଜଣ ଚାଷୀଙ୍କୁ 11 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଫଳ ଓ ପନିପରିବା ଚାଷରେ ଜଳର ସୁପରିଚାଳନା ପାଇଁ ବୁନ୍ଦା ଓ ଫୁଆରା ଜଳସେଚନ ବ୍ୟବସ୍ଥାରେ 80-90% ରିହାତି ପ୍ରଦାନ କରାଯାଉଛି। ବିଗତ 3 ବର୍ଷରେ ଏହି ଜିଲ୍ଲାର 1608 ଜଣ ଚାଷୀଙ୍କର ମୋଟ 1429 ହେକ୍ଟର ଜମିରେ ବୁନ୍ଦା ଓ ଫୁଆରା ଜଳସେଚନ ପାଇଁ 347 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା। ଜାତୀୟ ଉଦ୍ୟାନ କୃଷି ମିଶନରେ ଫୁଲ ଓ ପନିପରିବା ଉତ୍ପାଦକତା ବୃଦ୍ଧି ତଥା ପ୍ରତିକୂଳ ପରିବେଶରେ ପନିପରିବା ଉତ୍ପାଦନ କରିବା ପାଇଁ ସବୁଜ ଗୃହ, ଯେଉଁଟା ପଲି ହାଉସ୍ ଓ ଛାୟାଗୃହ ସେଡନେଟ୍ ହାଉସ୍ ପ୍ରତିଷ୍ଠା ଓ ଚାଷ ପାଇଁ ଶତକଡ଼ା 70 ଭାଗ ସହାୟତା ପ୍ରଦାନ କରାଯାଉଛି। ବିଗତ 3 ବର୍ଷରେ ବୌଦ୍ଧ ଜିଲ୍ଲାର 15 ଜଣ ଚାଷୀଙ୍କର ମୋଟ 10,947 ବର୍ଗ ମିଟର ଜମିରେ ଏହି ପ୍ରଣାଳୀ ଗ୍ରହଣ କରାଯାଇ 53 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ପିଆଜକୁ ସାଇତି ରଖିବା ପାଇଁ ସ୍ୱଳ୍ପ ଖର୍ଚ୍ଚ ପିଆଜ ସାଇତା ଗୃହ ପ୍ରତିଷ୍ଠା, 25 ମେଟ୍ରିକ୍ ଟନ୍ କ୍ଷମତା, ଶତକଡ଼ା 50 ଭାଗ ବା ସର୍ବାଧିକ 87,500 ଟଙ୍କା ରିହାତି ପ୍ରଦାନ କରାଯାଉଅଛି। ବିଗତ ବର୍ଷମାନଙ୍କରେ ଏହି ଜିଲ୍ଲାରେ 322 ଗୋଟି 25 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ସ୍ୱଳ୍ପ ଖର୍ଚ୍ଚ ପିଆଜ ସାଇତା ଗୃହ ପ୍ରତିଷ୍ଠା କରି ଅଧିକ 8050 ମେଟ୍ରିକ୍ ଟନ୍ ପିଆଜ ସଂରକ୍ଷଣ କ୍ଷମତା ବୃଦ୍ଧି କରାଯାଇ 141 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ପନିପରିବା ଓ ଅନ୍ୟ କୃଷିଭିତ୍ତିକ ଫସଲର ସଂରକ୍ଷଣ ପାଇଁ ମୁଖ୍ୟତଃ ବେସରକାରୀ ସ୍ତରରେ ଶୀତଳ ଭଣ୍ଡାର। ଆଉ ଆପଣ ଏଇଟା ଦିଆହେଇଛି ଉତ୍ତର, ବଡ଼।
ଶ୍ରୀ ମହିଧର ରଣା।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମନ୍ତ୍ରୀ ମହାଶୟଙ୍କ ଠାରୁ ଜାଣିବାକୁ ଚାହିଁବି, ଆମର ଏଇ ବର୍ଷା ପରେ ପରେ ଶୀତ ଦିନ ହେଇଥାଏ। ଶୀତ ଦିନେ ଚାଷୀମାନେ ବହୁଳ ପରିମାଣରେ କଣ୍ଟାମାଲ ଅଞ୍ଚଳରେ ଫୁଲକୋବି, ଟମାଟୋ, ବାଇଗଣ, ଏପରି ଆଲୁ, ପିଆଜ ବିଭିନ୍ନ ଚାଷ କରନ୍ତି। କିନ୍ତୁ ସେହି ଅଞ୍ଚଳରେ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଚାଷୀମାନେ ତାଙ୍କର କ୍ଷତି ସହିବାକୁ ପଡ଼ିଥାଏ। ସେତେବେଳେ ପ୍ରଚୁର ମାତ୍ରାରେ ଲୋକମାନେ ଚାଷ କରନ୍ତି, ସେହିବେଳେ ବିକ୍ରି ବଟା କମ୍ ରହିଥାଏ। ତେଣୁ ଆବଶ୍ୟକ ସ୍ଥଳେ ଲୋକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାରର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପିଆଜକୁ ସାଇତି ରଖିବା ପାଇଁ ସ୍ୱଳ୍ପ ଖର୍ଚ୍ଚ ପିଆଜ ସାଇତା ଗୃହ ପ୍ରତିଷ୍ଠା ପାଇଁ 25 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶତକଡ଼ା 50 ଭାଗ ବା ସର୍ବାଧିକ 87,500 ଟଙ୍କା ରିହାତି ପ୍ରଦାନ କରାଯାଉଛି ଏବଂ ବିଗତ ବର୍ଷମାନଙ୍କରେ ବିଶେଷ କରି ବୌଦ୍ଧ ଜିଲ୍ଲାରେ 322 ଗୋଟି 25 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ସ୍ୱଳ୍ପ ଖର୍ଚ୍ଚ ପିଆଜ ସାଇତା ଗୃହ ପ୍ରତିଷ୍ଠା କରି ଅଧିକ 8050 ମେଟ୍ରିକ୍ ଟନ୍ ପିଆଜ ସଂରକ୍ଷଣ କ୍ଷମତା ବୃଦ୍ଧି କରାଯାଇ 141 ଲକ୍ଷ, 1 କୋଟି 41 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି।
ଏଇଟା ବୌଦ୍ଧ ଜିଲ୍ଲା ଉପରେ କୋଶ୍ଚିନ୍ଟା ଆସିଛି। ଆଉ କିଏ ବୌଦ୍ଧ ଜିଲ୍ଲା ଉପରେ କହିବାକୁ ଅଛି କି?
ପ୍ରଦୀପ ଅମାତ।
ପ୍ରଦୀପ ଅମାତ।
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ବୌଦ୍ଧ ଜିଲ୍ଲାରେ ଆମ୍ବ ଗଛ ଲଗାଇବା ପାଇଁ କେତେ ଜଣ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଇଛି ଏବଂ ବିଗତ 5 ବର୍ଷ ଭିତରେ ସେ ଯେଉଁ ଆମ୍ବ ଚାଷ କରିଛନ୍ତି, କେତେ ଆମ୍ବ ଗଛ ରୋପଣ କରାହେଇଛି, ବର୍ତ୍ତମାନ କେତେ ତହିଁରୁ ବଞ୍ଚିଛି ଏବଂ ଏ ଯେଉଁ ଆମ୍ବ ଚାଷ କରାଯାଇଛି, ତହିଁରେ MGNREGS ଅର୍ଥ କେତେ ବିନିଯୋଗ କରାହେଇଛି ଏବଂ କେତେ ଶ୍ରମ ଦିବସ ସୃଷ୍ଟି କରାହେଇଛି ଏବଂ ସେ ଯେଉଁ ଶ୍ରମ ଦିବସ ସୃଷ୍ଟି କରାଯାଇଛି, କେତେ ଚାଷୀ କେତେ କେତେ ମୂଲ୍ୟ କାମ କରିଛନ୍ତି ଏବଂ କେତେ ଏପର୍ଯ୍ୟନ୍ତ ଅର୍ଥ ପାଇନାହାନ୍ତି, କେତେ ଅର୍ଥ ପାଇଛନ୍ତି, କେତେ ଅର୍ଥ ପାଇନାହାନ୍ତି, ତାର ସଠିକ ଉତ୍ତର ଏଠି ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ,
ଆମ୍ବ ଉପରେ ପଚାରୁଛନ୍ତି।
ସାର୍, ବହୁତ ବଡ଼ ପ୍ରଶ୍ନ, କିନ୍ତୁ ସେଇଟା ହେଉଛି ଗୋଟେ ହଁ, ଏ ପ୍ରଶ୍ନର ଗୋଟେ ସେପାରେଟ କ୍ୱେଶ୍ଚିନ୍ ପଚାରିଛନ୍ତି, ଯେହେତୁ ମାନ୍ୟବର ବରିଷ୍ଠ ବିଧାୟକ ଏବଂ ସେଇ ଅଞ୍ଚଳର ସେ ହେଉଛନ୍ତି ଦୀର୍ଘ ଦିନର ପ୍ରତିନିଧିତ୍ୱ କରୁଛନ୍ତି।
ଆଉ ଆପଣ ଯେତିକି ଜାଣିଛନ୍ତି କୁହନ୍ତୁ।
ଆମ୍ବ ଚାଷ ପାଇଁ ହେକ୍ଟର ପିଛା ଆମର 12,750 ଟଙ୍କା ସହାୟତା ଦିଆଯାଏ ଏବଂ ବିଶେଷ ନାଇଁ।
ଏଇଟା ଗୋଟେ ସ୍ପେଶାଲ ଏରିଆର କ୍ୱେଶ୍ଚିନ୍।
Separate question.
ଆଉ କ'ଣ ଅଛି କି?
ଏ ତଥ୍ୟ ମୁଁ ମାନ୍ୟବର ବିଧାୟକଙ୍କୁ ଯୋଗାଇଦେବି।